ବେଆଇନ ବାଲି ଚାଲାଣ ବେଳେ ଧରପଗଡ଼, ୩ ଟ୍ରାକ୍ଟର ଜବତ, 72,000 ଟଙ୍କା ଜରିମାନା। ବେଆଇନ ବାଲି ଚାଲାଣ କରୁଥିଲା ବେଳେ ଶୁକ୍ରବାର ରାଜସ୍ବ ବିଭାଗର ଚଢ଼ାଉ କରି ୩ଟି ଟ୍ରାକ୍ଟରକୁ ଜବତ କରିବା ସହ 72,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ସୂଚନା ଅନୁସାରେ ଆଜି ପଦ୍ମପୁର ତହସିଲଦାର ଗୀତାଞ୍ଜଳି ବେହେରା, ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ବିଭିନ୍ନ ବାଲିଘାଟରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଖବର ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିଭିନ୍ନ ନଦୀଘାଟରେ ସୌରାସିଂହପୁର ଏବଂ ଖିଲିଙ୍ଗରାଇ ନଦୀଘାଟରେ ପହଞ୍ଚିଥିଲେ। ପହଞ୍ଚି ଟ୍ରାକ୍ଟର ଗୁଡ଼ିକ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ସମୟରେ ଟ୍ରାକ୍ଟର ଗୁଡ଼ିକର କାଗଜପତ୍ର ଠିକ୍ ନଥିବାରୁ ଜରିମାନା କରାଯାଇଥିବା ରାଜସ୍ବ ବିଭାଗ ତରଫରୁ କୁହାଯାଇଛି। ତେବେ ଆଗାମୀ ଦିନରେ ମଧ୍ୟ ଏଭଳି ବେଆଇନ ଯେଉଁମାନେ ବାଲି ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ଆଜି ୩ଟି ଟ୍ରାକ୍ଟରରୁ 72,000 ଟଙ୍କା ଜରିମାନା ଆଦାୟ କରାଯାଇଛି ଏବଂ ଆଦାୟ କରିବା ସମୟରେ ତହସିଲଦାର ଗୀତାଞ୍ଜଳି ବେହେରା ଏବଂ ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉପସ୍ଥିତ ରହିଥିବାର ସୂଚନା ମିଳିଛି।